ଜେଜେଙ୍କର ଆଜି ଫରମାଇଶ, ମାଛ ମୁଣ୍ଡ ଆସିଛି, ବନ୍ଧାକୋବି ଆସିଛି। କହିଛନ୍ତି ବନ୍ଧାକୋବିରେ ମାଛ ମୁଣ୍ଡ ପକେଇ ଘାଣ୍ଟ ହେବ। ତାଙ୍କ ଇଚ୍ଛା ଅନୁସାରେ ତ ସବୁ ରୋଷେଇ ହେଉଛି। ଚାଲନ୍ତୁ ରୋଷେଇ କରିବା, ଜେଜେଙ୍କ ପସନ୍ଦର ଖାଇବା ବନେଇବା, ଜେଜେ ଖାଇବେ ଆଉ ଆପଣମାନଙ୍କୁ କହିବେ କେମିତି ଲାଗୁଛି। ଆଉ ଆସନ୍ତୁ ଯିବା ରୋଷେଇ କରିବା। ଜେଜେଙ୍କ ଫରମାଇଶ ମାଛ ମୁଣ୍ଡ ପଡ଼ି ବନ୍ଧାକୋବି ଘାଣ୍ଟ। ମାଛ ଭଜା ହେଇଗଲା, ବନ୍ଧାକୋବି ଆଳୁ କାଟି ଦେଇଛି ଆଉ ମସଲା ବି ବାଟି ଦେଇଛି। କିଛି ଆ ଦେହରେ ମସଲାରେ ପଡ଼ିନି, ଖାଲି ଅଦା ପିଆଜ ରସୁଣ ବଟା ହେଇଛି। କାହିଁକିନା ଜେଜେଙ୍କୁ ତ ଆଉ କିଛି ଭଲ ଲାଗେ ନାହିଁ କୌଣସି ମସଲା ଗୁଣ୍ଡ, ତେଣୁ ସେତିକି ପଡ଼ିକି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ି ତରକାରୀଟା କରିବି। ଯାଉଛି ଏବେ ମୁଁ ରୋଷେଇଟା କରିଦିଏ, ଜେଜେ ଖାଇବେ। ଆଉ ଛେଞ୍ଚଡ଼ା ହେଇଗଲା, ଏବେ ଜେଜେଙ୍କୁ ଖାଇବାକୁ ଡାକିବା।
ଆଜି ମାଛ ମୁଣ୍ଡଟିଏ ଆଣିଥିଲି ଆଉ ଲାଞ୍ଜଟିଏ ଆଣିଥିଲି। ଜେଜେମା ମୋତେ କହିଲେ, "କ'ଣ ମାଛ ମୁଣ୍ଡ ଲାଞ୍ଜ ଆଉ ମାଛ ଆଣିଲନି, କ'ଣ ହେବ?" ଆଜି ଗୋଟେ ମୋର ଇଚ୍ଛା ହେଲା ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇକିରି ବନ୍ଧାକୋବି ଆଣିଥିଲି, ବନ୍ଧାକୋବି ମାନେ ଘାଣ୍ଟ କରିବାକୁ।
ବନ୍ଧା ଆଉ ଫରମାଇଶରେ ହେଇଛି ଆଉ।
ହଁ, ମୁଁ ସାଧାରଣତଃ ରୋଷେଇ କ'ଣ ହେବ କ'ଣ ନାହିଁ ମୁଁ ସେଇଟା କହେ ଜେଜେମାଙ୍କୁ, କହିବି ଆଜି ଏଇଟା କର, ରାତିରେ ଏଇଟା କର, ଯାହା ଯେମିତି କହେ ଜେଜେମା ସେଇଟାକୁ କରନ୍ତି। କାରଣ ଘଟଣା କ'ଣ ହେଉଛି କି ସେ ମୋତେ ପଚାରିବେ, କାରଣ ମୋତେ ଭଲ ଲାଗୁଥିବ ନ ଭଲ ଲାଗୁଥିବ ଖାଇବାକୁ, ଖାଇବା ଯାହା ହଉ କି ନ ହଉ, କିନ୍ତୁ ତରକାରୀ ଯେଉଁଟା କରିଥିବେ ତାର ଟେଷ୍ଟଟା ଭଲ ଥିବା ଦରକାର। ସେମିତି ଗୋଟେ ଅନହଳି ସାମିକିରି ପୁଳାଏ ଖଣ୍ଡେ କିଛି ହେଇନି ବା। ହଁ, ମାଛ ମୁଣ୍ଡ ଲାଞ୍ଜ ପଡ଼ିକିରି ବନ୍ଧାକୋବି ପଡ଼ିକିରି ଘାଣ୍ଟଟିଏ ହେଇଛି, ଆଉ ଗୋଟେ ହେଇଛି ଭଜା, ଦେଶୀ ଜିନିଷ। ମୁଁ ସଦାବେଳେ କହିଛି ମୋତେ ଭଲ ଲାଗେ ଛଚିନ୍ଦ୍ରା ଭଜା। ତେଣୁ ଛଚିନ୍ଦ୍ରା ଭଜା ଆଜି ହେଇଛି ଗୋଲ ଗୋଲ କରି କାଟିକିରି।
ଛଚିନ୍ଦ୍ରାକୁ ବା କେତେ ଜଣ କ'ଣ କହନ୍ତି, ସଲରା ନା କ'ଣ କହନ୍ତି?
ମୁଁ ଜାଣିନି ତାକୁ କ'ଣ କହନ୍ତି, କିନ୍ତୁ ଛଚିନ୍ଦ୍ରା ଭଜା ହଉ, କୁନ୍ଦୁରି ଭଜା ହଉ, ଆପଣମାନେ କହିବେ କୁନ୍ଦୁରି ଖାଇଲେ ଭଲ ଲାଗେ, କିନ୍ତୁ ମୋତେ କୁନ୍ଦୁରି ଭଜା ଭଲ ଲାଗେ।
ମୋର ମନେ ପଡ଼ିଲା ଗୋଟେ କିଏ ଗୋଟେ କହିଲା ଚୁଚୁନ୍ଦ୍ରା ଭଜା।
ବୁଦ୍ଧି ନାଶ।
ନାଇଁ, ଚୁଚୁନ୍ଦ୍ରା ଭଜା।
ହଁ, ସେ ଛଚିନ୍ଦ୍ରା ଭଜା ମୋତେ ଯେଉଁ ଇଏ ଭଜା କ'ଣ ଛଚିନ୍ଦ୍ରା ଭଜା ଭଲ ଲାଗେ, ଏ ଯେଉଁ କୁନ୍ଦୁରି ଭଜା ଭଲ ଲାଗେ, ଛୋଟ କାଙ୍କଡ଼ ଗରମ ଗରମ ଭଜା ଭଜା ତାର ଯେଉଁ ମଜା ନା, ସତରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆମେ ପଳେଇ ଆସିଲା ପରେ ପୁଣି ଜେଜେମାଙ୍କ ରୋଷେଇ ଆରମ୍ଭ ହୋଇଗଲା, ପୁଣି ରୋଷେଇ ଚାଲିବ, ଆପଣମାନେ ଦେଖିବେ। ତା ଛଡ଼ା ଆମର ଖାଇବା ପିଇବା ସବୁ ଦେଖିବେ। ଆଉ ଆପଣମାନଙ୍କ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ପାଏ। ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ସେମିତି ଗାଁ ଗାଁ ବୁଲିକିରି ମଧ୍ୟ ଆପଣମାନଙ୍କୁ କରିକି ଦେଖେଇବି, କାହାର ରୋଷେଇ କାହାର କେମିତିଆ ସବୁ ଦେଖେଇବି।
ଏଥର ଜେଜେ ଆସିଗଲେ ମାନେ ଏଥର ଡକରା ଆସିବ।
ହଁ, ତେଣୁ ଗାଁ ଗାଁ ବୁଲିଲେ କାହା ଗାଁରେ କାହା କେମିତି ରୋଷେଇ ହେଉଛି, ତାଙ୍କ ଗାଁ କେମିତିଆ, ସବୁ କେମିତିଆ, ସବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କାରଣ ଘଟଣା କ'ଣ ଅଛି, ଘର ଖାଇବା ଛଡ଼ା ଗାଁ ବୁଲିବା, ମନ୍ଦିର ବୁଲିବା।
ମେନ୍ କଥା ହେଉଛି ଯୋଉଟା ଘରେ ଆମର ସହଜ ସରଳ ଉପାୟରେ କରିକି କରିପାରିବା। ଆମର ଏତେ ଇଏ ଭଳିଆ
ନା ତେଲ ମସଲା, ମାନେ ମୁଁ ତାଙ୍କୁ କହିଥିଲି ଓନ୍ଲି ଅଦା ପିଆଜ ରସୁଣ ବଟା ହେବ ମୋର ପ୍ରତ୍ୟେକ ମାନେ ଇଏରେ, ମାନେ ମାଂସ ହେଲେ ବି ସେଇ ଅଦା ପିଆଜ ରସୁଣ, ମାଛ ତରକାରୀ ହେଲେ ବି ସେଇ ଅଦା ପିଆଜ ରସୁଣ।
ତାଙ୍କର ଆଉ କିଛି ଗୁଣ୍ଡ ପଡ଼ିଲେ
ଗୁଣ୍ଡ ମସଲା ମୁଁ ପକାଏ ନାହିଁ, ଗୁଣ୍ଡ ମସଲା ମୁଁ ପକାଏ ନାହିଁ, କେବଳ ଅଦା ପିଆଜ ରସୁଣ ଏକ ବାଟିକିରି ମୁଁ ସଦାବେଳେ ଜେଜେମାଙ୍କୁ କହେ ମୋତେ ତରକାରୀ କର, ନହେଲେ ମୋତେ ଭଲ ଲାଗେ। ତା ସାଙ୍ଗେ ଟିକେ ଲେମ୍ବୁ ଲୁଣ ଲଙ୍କା ପାଗ ହେଇଛି, କାରଣ ଟିକେ ଇଏ ମାନେ ଚାଟି ଦେଲେ ଟିକେ ଖଟା ଖଟା ଭଲ ଲାଗିବ। ତେଣୁକରି ଏଇ ଯେଉଁ ଖାଇବା ଆମର ହେଇଛି ଭେରି ସିମ୍ପଲ୍ ଖାଇବା, ଘରୋଇ ଖାଇବା ଆଉ ଦେଶୀ ଖାଇବା ମୋତେ ବେଶୀ ଭଲ ଲାଗେ। ଛଚିନ୍ଦ୍ରାକୁ ଦେଖନ୍ତୁ ଆଜ୍ଞା, କଷି କଷି ଛଚିନ୍ଦ୍ରାଟିଏ ଆଣିଥିଲି, ଗୋଲ ଗୋଲ କରି କଟା ହେଇକିରି ପିଆଜ ଦେଇ କେବଳ ଭଜା ହେଇଛି। ତେଣୁ ଏଇଟା କେମିତି ଲାଗୁଛି କ'ଣ କରୁଛି ମୁଁ ଆପଣଙ୍କୁ ଖାଇକିରି କହୁଛି। ତାପରେ ଯେଉଁ ମାଛ କ'ଣ ମୁଣ୍ଡ ପଡ଼ିକି ଲାଞ୍ଜ ପଡ଼ିକି ଯେଉଁ ବନ୍ଧାକୋବି ଛେଞ୍ଚଡ଼ାଟା ମଧ୍ୟ କେମିତି ହେଇଛି କ'ଣ କରିଛି ଜେଜେମା କରିଛନ୍ତି, ମୁଁ ଖାଇଲା ପରେ ନିଶ୍ଚିତ କହିବି। ଯାହା ହଉ, ମୋତେ ଜଣେ କହିଥିଲେ ଜେଜେ ଯେତେ ଆଇଁଷ ହେଇଥାଉ ଆପଣ ଆଗ ସାଧାଟାକୁ ଖାଇବେ, ତାପରେ ଆଇଁଷକୁ ଖାଇବେ। ତେଣୁକରି ମୁଁ ଆଗ ଛଚିନ୍ଦ୍ରା ଭଜା ଯେଉଁ ହେଇଥିଲା ଖାଇଲି, ସତରେ ବହୁତ ବଢ଼ିଆ ହେଇଛି, ପୁରା କଷିଟା ଏକଦମ, ମୁଁ କଷିଟା।
ମିଠା ଲାଗୁଥିବ,
ବର୍ତ୍ତମାନ ମୁଁ କ'ଣ କରିବି ନା, ଯେଉଁ ଛେଞ୍ଚେଡ଼ି କରିଛନ୍ତି, ଯେଉଁ ମୁଣ୍ଡ ଆଳୁ ପକେଇ କରିଛନ୍ତି ଛେଞ୍ଚଡ଼ା, ହଁ।
ଏଟା ଚିଙ୍ଗୁଡ଼ି ମାଛ ପଡ଼ିଥିଲେ ଭଲ ହେଇଥାନ୍ତା ଯେ, ଚିଙ୍ଗୁଡ଼ି ମାଛ ସେ ଖାଇବେନି। ମୁଁ ଆଣିନଥିଲି ତ, ଏତେ କଥା କ'ଣ ମୁଁ ଆଣିନଥିଲି। କାହିଁ ମୁଣ୍ଡ ମାଛ ନେଇକି ମୁଣ୍ଡ ମାଛ ଏ ଯୋଉ
ମନ ହେଲା ଆଉ ନେଇ ଆସିବା ପାଇଁ କି। ମୁଣ୍ଡ ଯୋଗୁ ବନ୍ଧାକୋବି ଗୋଟେ ଧରି ପଳେଇ ଆସିଲି।
ତେଣୁ ଏଇଟା କେମିତି କ'ଣ ଲାଗୁଛି ମୁଁ ଖାଇକି ଆପଣମାନଙ୍କୁ କହୁଛି। ବାহ, ଲୁଣ ଫୁଣ ସବୁ ପରଫେକ୍ଟ ହେଇଛି।
ଭାତ ସାଙ୍ଗରେ ଏକାଥରେ ଖାଅ।
ହଁ, ସବୁ ପରଫେକ୍ଟ।
ଭାତ ଡାଲି ମିଶେଇକି ଏକାଥରେ ଖାଅ।
ଛେଞ୍ଚଡ଼ାଟା ସତରେ।
ଆଜି ମୁଗ ଡାଲି ହେଇଛି।
ମୁଗ ଡାଲି, ହଁ, ମୁଗ ଡାଲି ବି ହେଇଛି। ପୁରା ମୋଠୁ ଆଉ ସେ ପାଦେ ଚାଲିଗଲା ଆଗକୁ। ଦେଶୀ ଖାଇବା ତ ଖାଉଛନ୍ତି, ତେଣୁ ଭଲ କି ମୁଗ ଡାଲି କରିଦେବା। ଯାହା ଯେମିତି ହଉ ଖାଇବା ହେଉଛି। ତାହେଲେ ଆସିଗଲି, ଏଥରକ ରୋଷେଇ ହେବ, ଆପଣଙ୍କୁ ମୁଁ ଦେଖେଇବି। ହଁ, ସତରେ।
ସେଇଟା ମାଛଟା ତୁମେ ଖାଲି ମୁଣ୍ଡ ଆଣିଥିଲ।
ମାଛଟା
ଆଉ ମୁଁ ଟିକେ ତାକୁ କରିଦେଲି, ରଖିଦେବି ବୋଲି ରାତି ପାଇଁ। ଟିକେ ଅଣ୍ଟିଲାନି ମାଛଟା, ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା ଆଉ।
ହଁ, ସତରେ।
ଆଉ ତମେ ତ ମାଛ ବାସ୍ନାରେ ପଳେଇବ ଆଉ।
ହଁ।
ମାଛ ବାସ୍ନା ଟିକେ ହେଇଗଲେ ପଳେଇଲା ଆଉ, ଖାଇଲା ଆଉ।
ଆମେ ତ 2 ଜଣ, ଆଉ କେତେ ଆଣିଥାନ୍ତି କ'ଣ, ପୁଳାଏ ଆଣିଥାନ୍ତି ନା କ'ଣ? 2 ଜଣ ଅଳ୍ପ ଟିକେ ବନ୍ଧାକୋବି ପକେଇ କରିଦେଲେ ଗଲା ଖାଇ ମତେ।
ଗୋଟେ ଛୋଟିଆ ବନ୍ଧାକୋବି।
ଛୋଟ ବନ୍ଧାକୋବି ଟିକେ ପକେଇ କରିଦେଲେ ଗଲା। ଖାଇକିରି କହୁଛି, ସତରେ ବହୁତ ବଢ଼ିଆ ହେଇଛି। ଏବେ ବର୍ତ୍ତମାନ ମୁଁ ଖାଇକିରି କହୁଛି ଆପଣମାନେ କେମିତି କ'ଣ କରିଛନ୍ତି କ'ଣ ନାହିଁ। ଭଲ ତ ହେଇଛି। ମୁଣ୍ଡ ସେତିକି ମୁଣ୍ଡରେ ଆମର ଯଥେଷ୍ଟ। ଭାକୁଳ ମୁଣ୍ଡା କହୁଛ ଆଣିବାକୁ ଯେ, ମୁଁ କହିଲା ଭାକୁଳ ମୁଣ୍ଡା ଫମ୍ପା ପଡ଼ିବ। ରୋହି ମାଛର ମୁଣ୍ଡା ହେଲେ ବେଟର ଲାଗିବ। ହଁ, ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଘରେ କରି ଖାଇବେ, ମୋତେ କହିବେ।